ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଶ୍ରୀ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏବେ କଲେଜ ଆସିଯାଇଛି, ଆସିକି ବସିଥିଲି ଖଟିରେ। ତାପରେ ଏବେ ଯାଉଛି ଖାଇବାକୁ, କ'ଣ ଭୋକ ହେଲାଣି। ଭାଇ, ମୋର ଗୋଟେ ବ୍ରେଡ୍ ଚପ୍ ଆଉ ତରକାରୀ। ତ ଆସିଗଲା ଏବେ ମୋର ବ୍ରେଡ୍ ଚପ୍ ଆଉ ତରକାରୀ। ଯାଉଛି ବରଗଛଠି ବସିକି ଖାଇବି। ସେଠି ବସିକି ଖାଇବାର ମଜା କିଛି ଅଲଗା। ତ ଏବେ ଆସିଗଲା ଆମ ବ୍ରେଡ୍ ଚପ୍ ତରକାରୀ। ଏବେ ମୋନାର ମୋର ଖାଇବୁ। ତ ଏବେ ଆମେ ଘରକୁ ଯାଉଛୁ, ମାନେ ମୁଁ ତ ଯାଉନି, ସେ ଘରକୁ ଯାଉଛି। ବା ଯୁଆଡ଼େ ହେଲେ ସେ ଗାଡ଼ି ଯାଉଛି। ଇଏ ଏବେ ଘରକୁ ଯାଉଛି, ମୁଁ ଯାଉଛି ମହାନ୍ତି ପାଖକୁ। ଆଜି ଆଉଥରେ ମହାନ୍ତି ସହ ଦେଖାହେବି। ଆଗରୁ ଗୋଟେ କଲେଜ ହେଇଥିଲା, ଏବେ ଭଲ ଲାଗୁନି, ଯିବାକୁ ପଡ଼ୁଛି ଟିକେ। ତ ମୁଁ ଏବେ ଚାଲିଲି, ଯିବି ମହାନ୍ତି ପାଖକୁ, ତାଙ୍କ କଲେଜ। ମୁଁ ଏବେ ଆସିକି ପହଞ୍ଚିଗଲିଣି। ଫୋନ୍ କରିଦେଉଛି ତାକୁ, ସେ ପୁଣି ଆସିବ ଭାରି ବାହାରକୁ। ଆସୁନୁ ବାହାରକୁ, ମୁଁ ପହଞ୍ଚିଗଲିଣି ବା, ଖାଲି you ଟର୍ନଟା ମାରିକି ଆସୁଛି। ଏଇଠି ବା ତମ କଲେଜ ଆଗରେ, ଏଇଠି ଠିଆ ହେଇଯିବୁ। ମୁଁ ଖାଲି you ଟର୍ନଟା ନେଇକି ଆସେ। ଜଲ୍ଦି ଆ, ଜଲ୍ଦି ଆ। ରମାଦେବୀ ବିଶ୍ୱବିଦ୍ୟାଳୟ ଏଇଠି ଲେଖା ହେଲା, ଦେଖିଲି। ତ ମୁଁ ଦେଖିପାରୁଥିବେ, କଲେଜ ତ ନାଁଟା ଲୁଚି ଯାଉଛି ଇଏ ଯୋଗୁଁ। ତ ମୁଁ ଏବେ ଆସିକି ପହଞ୍ଚିଗଲିଣି। ଏବେ ସେ ମହାନ୍ତି ଆସୁଛି। ଏଇଠି ଠିଆ ହେଇଛନ୍ତି ମହାନ୍ତି ମ୍ୟାଡ଼ାମ୍। ଆସିଗଲୁ ଫାଇନାଲି। ଏଇଟା ତମ +3 ଗେଟ୍? ମୁଁ ଯାଇକି ସେପଟେ ହେଇଛି। ଏଇ ଛାଇକୁ ଆସେ। ଏଇଠି ବସିକି ରାପିଡ଼ୋ ବୁକ୍ କରୁଛି। ଯିବୁ ବୁଲିବାକୁ। କ'ଣ ଆସୁନି? OTP ଫୁଲ୍ ନେମ୍ ମୋ ନାଁ ଦେଇଦେଉଛି।
କାହିଁକି ବା ମୋ ଫୋନରେ ମୋ ନାଁ ଦେ।
ନାଁଟା କ'ଣ? ସ୍ୱପ୍ନା। ତୁ ମେଲ୍ ନା ଫିମେଲ୍? ଯାବେ, ଅଟୋ ବାଲାଙ୍କୁ ବି ତୁ ଇମ୍ପ୍ରେସ୍ କରିବୁ ନା। ରିସିଭ୍ ଇମ୍ପୋର୍ଟାଣ୍ଟ ଅପଡେଟ୍, ଏଇଟା ମାରିଦେଉଛି। ଓଲା ଵାଲାଙ୍କୁ କଲ୍ କରୁଛି। ତୋ ଫୋନ୍, ତୋ ନମ୍ବରଟା ଯିବ ତା ପାଖକୁ, ମୋର କିଛି ହବ। ହ୍ୟାଲୋ, ମୁଁ କହିଲି ଅଙ୍କଲ, ଯେଉଁ ରମାଦେବୀ ୟୁନିଭର୍ସିଟି ତାର ସେକେଣ୍ଡ ଗେଟ୍ରେ ଅଛି। ହଁ।
କ'ଣ କହିଲି?
ଆଜ୍ଞା ମ୍ୟାଡ଼ାମ୍, ଆସୁ।
ସେ ଅଙ୍କଲ କି ମଉସା କି ଜେଜ କେମିତି ଯାଇଲୁ? ଅଙ୍କଲ ଡାକିଦେଲୁ।
ଡାକିଦବା। ତ ଆମର ଏବେ ଗାଡ଼ି ଆସିଗଲା, ଏବେ ଆମେ ଯିବୁ। ଏବେ ଆମେ ଚାଲିଲୁ ଭ୍ରମଣ କରିବାକୁ। କୁଆଡ଼େ? ତ ଏବେ ଆମେ ଆସିକି ପହଞ୍ଚିଗଲୁ। ହଁ, ଡ୍ରେସ୍ ଚଏସ୍ କରିବାକୁ। ଯାହା ହେଉଛି ସମସ୍ତେ ଦେଖିଲେ ହସିବେ। ଆମେ ଏଇଥିରେ କିଛି କାମ ଧନ୍ଦା ନାହିଁ, ଖାଲି ତଳକୁ ଯିବୁ, ଉପରକୁ ଆସିବୁ,
ପୁଣି ଯାଉଛୁ।
ତଳକୁ ଯିବୁ, ଉପରକୁ ଆସିବୁ, ତଳକୁ ଯିବୁ, ଉପରକୁ ଆସିବୁ, ଏଣ୍ଡ ଉପରକୁ ଅନା ଚାଲିଲୁ। ଏମିତି ଏଇଥିରେ ଆମକୁ ଆକ୍ଚୁଆଲିରେ ବହୁତ ହି ମଜା ଲାଗେ। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ତ ଏବେ ଆମେ ଯାଉଛୁ କ'ଣ କରିବାକୁ?
ଡେଉଁଛୁ କଣ? ଲୋକ ଅଛନ୍ତି।
ଭାଇ ସବୁ
ଡେଇଁଲେ ତତେ ସବୁ ଅନେଇବେ ନା କଣ?
ଭାଇ ସବୁ ତ କର। ଆମେ ଏବେ ଆସିଛୁ, ୟେସ୍, ମୋଜିଟୋ ପିଇବା ପାଇଁ। ଦେଖନ୍ତୁ, ତ ଏବେ ଆମେ ଅର୍ଡ଼ର ଦେଇଦେଇଛୁ।
ଏବେ ଆମେ ଯାଉଛୁ ଆଉ କ'ଣ ଖାଇବା ଅର୍ଡ଼ର କରିବୁ। ଏବେ ଆମେ ଆସିଛୁ KFC। ତ ଆମେ ଏବେ ଏଠିକି ଆସିଛୁ ମ୍ୟାଗି ଖାଇବାକୁ। ଦେଖିଲୁ ଅଛି କି ମ୍ୟାଗି ସାଇଡ଼୍ରେ? ଆଚ୍ଛା, ଏପଟେ ମ୍ୟାଗି। ଏଇଠି ମ୍ୟାଗି, ଏଇଠି ମ୍ୟାଗି କୁଆଡ଼େ ଗଲା? ହଁ, ଭେଜ୍ ମ୍ୟାଗି, ପନିର ମ୍ୟାଗି। ତ ଏବେ ଆମେ ଆସିଛୁ ଚକୋଲାଭା କେକ୍ ନେବୁ ବର୍ଗର କିଙ୍ଗରୁ। ଖାଇବୁ ଟି ଚକୋଲାଭା କେକ୍? ହଁ, ଆବେ ଜୋର ସେ କହ ବେ। ହଁ ବେ। ତ ଦେଖନ୍ତୁ, ଆମର ଆସିଯାଇଛି ସବୁ ଖାଇବା, ଚକୋଲାଭା କେକ୍, ପନିର ମ୍ୟାଗି ଆଉ ଏଇଟା ହେଉଛି KFC chicken. ଏବେ ଏମାନେ ସମସ୍ତେ ସ୍ୱପ୍ନାର ଆଉ ମୋର ପେଟ ଭିତରକୁ ଯିବେ। ଆମେ ସବୁ ଖାଇବେ ମ୍ୟାଗି। ମ୍ୟାଗି।
ଦେଇନୁ ତାଙ୍କୁ ଆଜି।
କହିବା ଆସୁନୁ, ସାଙ୍ଗମାନେ ଖାଇବେ।
ଆସୁନି।
ହାତରେ ଖାଇଦେ। ଆମର ଖାଇବା ପିଇବା ସରିଗଲାଣି, ଖାଲି ଏଇଟା ଅଛି, ଏଇଟା ଖାଇଦେବୁ। ଖାଇବୁ ଦେବିନି ତତେ।
ଭଲ ଲାଗୁଛି ଖାଇଛି।
ଚକୋଲାଭା କେକ୍ଟା କିନ୍ତୁ ଭଲ ଲାଗୁଛି, ଦେଖିଲେ ଖାଇବୁ। ଚକୋଲାଭା କେକ୍ଟା ଖାଇବୁ ନ ଖା, ମୁଁ ଖାଇବି। ତ ଏବେ ଆମର ଖାଇବା ପିଇବା ସରିଲା, ୱାସରୁମ୍ ଯାଉଛୁ। ଆଉ ଟିକେ ପରେ ଆଉ ଟିକେ କ'ଣ ଖାଇବୁ। ଆଉ ଏବେ ଟିକେ ବସିକି ଟିକେ ଫଟୋ ରହ ଟିକେ। ଆଉ କୋଉ ହାତ ଧରିବି? କ୍ୟାମେରା ଧରିଛି ଗୋଟେ ହାତରେ। ଫଟୋ ଟିକେ ଉଠେଇଦେବୁ ଷ୍ଟାଇଲ୍ ଫାଇଲ୍ ମାରିଦେଇକି, ତାପରେ ଆଉ ଟିକେ କ'ଣ ଖାଇକି ଘରକୁ ଯିବୁ ଆଉ। ହଁ, ଇଏ ବୋ କ'ଣ କରୁଛ? ୱାଓ।
ଇଏ ୱାସରୁମ୍।
କେଉଁ ରୁମ୍ ଏଇଟା? ଆଁ ଦେଖନ୍ତୁ, ଏ ପିଲା ୱାସରୁମ୍କୁ ବି ଛାଡ଼ୁନି, ଏଠି ବି ଫଟୋ ଉଠାଉଛି। ଆସେ ଆସେ ଆସେ, ତୁ ଏତେ ଲେଟ୍ କରନି। ଫଟୋ ଗୋଟେ ଉଠାଉଛି ଘଣ୍ଟାଟେ। ଦେଖନ୍ତୁ, ପିଲାର ୱାସରୁମ୍ରେ ବି ଫଟୋ ଉଠା ଚାଲିଛି। Wow, nice. ବହୁତ କଷ୍ଟରେ ଡାକିଲା ପରେ ଏବେ ମ୍ୟାଡ଼ାମଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ସରିଲା।
ଉଠେଇ ହେଲାନି ବି କିଛି।
ଏବେ ଆମର ରିଲ୍ସ କରୁଛୁ, ରିଲ୍ସ ପାଇଁ ଗୀତ ବଛା ଚାଲିଛି। ଦେଖୁନ କେତେ କାନରେ ଫୋନଟାକୁ ମାଟିକି
ସାଉଣ୍ଡ ହଉଛି ଏଠି।
ଚାଲିଛି।
ଷ୍ଟାଣ୍ଡ।
ଏଇଟା ପାଣି ବୋତଲ ହେଉଛି ଆମର ଷ୍ଟାଣ୍ଡ। ଷ୍ଟାଣ୍ଡ। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ତ ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ଏଠି ଲୋକମାନେ ମୁଁ ଏବେଠୁ ଗୋଟେ ଆଟା କହିବେନି, ଆମେ ଗଲା ପରେ ଯାଇକି କହିବେ। ତ ଏବେ ବହୁତ କି ଖରା, ଅନେଇ ପାରୁନୁ ଆମେ। ତ ଏବେ ଆମେ ଚାଲୁ ଘରକୁ ଯିବୁ। ଆଉ ଗରମ ବାପରେ। ଆଉ ତୁ କ'ଣ କହିବାକୁ ଚାହୁଁଛୁ ଯଦି କହ।
ନା, ମୁଁ କିଛି ଚାହୁଁନି। ମୁଁ ତ ବ୍ଲଗ୍ରେ କିଛି କହିବାକୁ ଚାହୁଁନି।
ମୋ ମୁଣ୍ଡ କୁଣ୍ଡେଇ ହେଲାଣି ତୋ କଥା।
ପ୍ରବଳ ଖରା ହଉଛି ମା, କେମିତି ଯିବା ଘରକୁ ଏଇ?
ଏଇ ବା ଯାଉଛୁ ଅଟୋରେ, କେମିତି କଣ?
ଗଲା ଆସିକି ଘରକୁ ପାମ୍ପଡ଼ ହେଇଯାଇଛି।
ଓହୋ, ହଉ, ମୁଁ ଖାଇଦେବି ଆଉ ପାମ୍ପଡ଼।
ମତେ ଛାଡ଼ିକି ଯିବୁ କି?
ଆସିଥିଲି। ଏପଟ ନେବେ ତାକୁ ଛାଡ଼ିବାକୁ ହଉ, ସେ ଏବେ ପଳେଇବ।
ମୁଁ ଯାଉଛି।
Bye bye. ତ ମୁଁ ତ ଏବେ ତାକୁ ତା ଘରେ ଛାଡ଼ି ଦେଇକି ଆସିଲି। ତ ମୁଁ ଏବେ ଯାଉଛି ନିଜେ ମୋ ଘରକୁ, ଲେଟ୍ ବି ହେଇଗଲାଣି। ଆଉ ମୋ ମମି ନହେଲେ ଗେରେ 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 ହେବ। ତ ମୁଁ ମୋର ବ୍ଲଗ୍ଟିକି ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ଯେମିତି ହେଲେ ଆପଣମାନଙ୍କ ସହ ଦେଖାହେବ। ଯଦି ଏହି ଏପଟ ରୋଡ଼ ବନ୍ଦରେ, ହଁ ରେ, ମୋର ମନେ ନଥିଲା। ହଉ ଚାଲ, ସେପଟେ ଯିବା। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେଣ୍ଡ କରିବେ ଆମ ବ୍ଲଗ୍ ଦେଖିବାକୁ ସ୍ୱପ୍ନାର ମୋର। ଆଜି ପାଇଁ ରହୁଛୁ ଏତିକି, ବାଏ ବାଏ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖା ହେବା ଆପଣଙ୍କର। ବାଏ।